Audio Jungle. Audio Jungle. Audio Jungle. Audio Jungle.
ମୋ ନିଜ ଭିଣେଇଙ୍କର କାନ୍ଥ ଦୁଇଟା ପଡ଼ିଯାଇଛି ଏବଂ ଯାବତୀୟ ଜିନିଷ ସବୁ ଭାସିକି, ବାଲ୍ଟି, ଘର ଭାତ ହାଣ୍ଡି ପର୍ଯ୍ୟନ୍ତ ବି ଭାସିକି ପଳେଇଲାଣି। ତାକୁ ଅଟକେଇବେ ନା ଏପଟର ଆଗ ପଟରେ ପାଣି ତ ପଛ ପଟରେ ପାଣି।
ବର୍ତ୍ତମାନ ବନ୍ଧ ଚାଲିକି ଯେଉଁ ପ୍ରକାର ଚାଲିଛି, ବର୍ତ୍ତମାନ ବନ୍ଧ ବୁଡ଼ିକି ବର୍ତ୍ତମାନ କୌଣସି ମୁହୂର୍ତ୍ତ ବିପଦ ସବୁ ଭାଙ୍ଗିଯିବ।
ବନ୍ଧ ଭାଙ୍ଗିଯିବ, ଏଟା ତ 100% ପ୍ରଶାସନ କାହିଁ ଏଠିକି ଆସିନାହାନ୍ତି।
ପ୍ରଶାସନ ଏ ଭିତରେ କେହି ଆସିନାହାନ୍ତି?
ରାତିର ଆସିଥିବେ ଯଦି ଆସିଥିବେ, କାହିଁ ଦିନରେ ତ ଆମେ ଦେଖିନୁ କେହି ଆସିବାର ଏଠି। ଏଇ ଯେଉଁ ବାଲି ବସ୍ତା ଖାଲି ଦିଆଯାଇଛି।
ଏବେ ପାଣି ବଢି ବଢି ଚାଲିଛି ନା କମିଛି?
ନାଇଁ, ପାଣି ତ ବଢ଼ୁଛି, ପାଣି କମିବାର ଚାନ୍ସ ନାହିଁ ଏବେ ଯେଉଁ।
ଦେଖନ୍ତୁ, ପାଣି ତ ସଡ଼ନ୍, ମାନେ ଏଭଳିଆ ପାଣି ଆମେ ଜୀବନରେ ଦେଖିନୁ। ଆମ ବାପା ଜେଜେ ବି କହୁଛନ୍ତି ଯେ ଏତେ ପାଣି।
ଗାଁରେ ଅନ୍ୟ ଲୋକମାନେ ଅଛନ୍ତି।
ଆମ ଘରଟା ପାଖ, ଆମ ଘର ଫ୍ରଣ୍ଟ। ମୁଁ ଗୋଟେ ବାଇଗଣ କରିଥିଲି।
ଆଚ୍ଛା, ଆପଣଙ୍କ ପ୍ରଶାସନ ମିଳିଲା?
ପ୍ରଶାସନ ଆଡ଼ୁ ତ ସାହାଯ୍ୟ ମିଳିଛି। ପ୍ରଶାସନକୁ ଜଣାଇବା ପାଇଁ ଚାହେଁ ମୁଁ ଯେ ଏଇ ପାଣି ଘେରରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ, ପାଣି।
ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ନାୟକ, ସୋହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ସୋହଡ଼ା ପଞ୍ଚାୟତର 85% ସବୁ ଜଳବନ୍ଦୀ ଭିତରେ ଅଛନ୍ତି। ପ୍ଲସ୍ କରଦା, ଏଠି ପଧାନୀ, ଆନ୍ଦପୁର, ଖଡ଼ିପଦା, ଏ ସମସ୍ତେ ଜଳବନ୍ଦୀରେ ଅଛନ୍ତି। ଅର୍ଜୁନପୁର, ହସନାବାଦ ଲଗାୟତ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ। ଏଇଠି ଗୋଟେ ବନ୍ଧ ଦେଖନ୍ତୁ, 3 ଫୁଟ ହାଇଟ୍ରେ ପାଣି ଚାଲିଛି। ଏଠି ପ୍ରଶାସନ ଟୋଟାଲ ଗୋଟେ ଗାଡ଼ି ଧରିକି ଆସିକି ଗତକାଲି ରାତିରେ ବୁଲି ଯାଇଥିଲେ। ଆଜି ତାର କୌଣସି କେହି ଜଣିଏ ବି ଦେଖାନାହାନ୍ତି। ଏକଥା। ଦ୍ୱିତୀୟ କଥା, ସରପଞ୍ଚ ହିସାବରେ ଆମକୁ କୌଣସି ମଧ୍ୟ ନିର୍ଦ୍ଦେଶ ନାହିଁ ଯେ ଗୋଟେ କ'ଣ ତୁମେ କର, କିନ୍ତୁ ତୁମେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କର। ଯେ ଯେହେତୁ ମୋ କତିକି ଫୋନ୍ ଆସିଛି, ମୁଁ ମଧ୍ୟ RI ସହିତ କଥା ହେଉଥିଲି ଏ ଅଧଘଣ୍ଟା ତଳେ ଯେ 3ଟା ଲୋକ ଫସି ଯାଇଛନ୍ତି ପର୍ଯ୍ୟନ୍ତ ସେ ତାଙ୍କୁ ମଧ୍ୟ ଯୋଗାଯୋଗ ହେଇପାରିଲାନି, ସିଏ ମଧ୍ୟ ତାଙ୍କ ଘରକୁ ଆସିପାରୁନାହାନ୍ତି। ଆଉ ଜଣେ ଲେଡ଼ି, ବସନ୍ତ ବେହେରାଙ୍କର ଭଉଣୀ, ସିଏ ମଧ୍ୟ ସୋହଡ଼ା ଛକରେ ସିଏ ଫସିଛନ୍ତି, ତାଙ୍କ ଘରେ ନେଇ ଥିଲାବେଳେ ଆମେ ବି ଏଠି ଦେଖିଛୁ। ମାନ୍ୟବର ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସାରା 4.5 କୋଟି ଓଡ଼ିଶାର ଲୋକମାନଙ୍କର ସେ ନେତା ଥିଲେ। ସେ କାହାରିକି କହୁନଥିଲେ ଇଏ ବିଜେପି ଲୋକ, ଇଏ ବିଜେଡ଼ି ଲୋକ, ସେ କଂଗ୍ରେସ ଲୋକ। ସମସ୍ତେ କେମିତି ଭଲରେ ରହିବେ ସେ ଚିନ୍ତା କରୁଥିଲେ। ଲୋକମାନେ ହାହାକାର। ସେଠି ଗୋଟେ ବସ୍ତି ଅଛି, ମୁସଲିମ ସାହି ଗୋଟେ ବସ୍ତି ଅଛି, ସେଠି ବସ୍ତା ନେବା ପାଇଁ କେହି ନାହାନ୍ତି। ଏଇ ଯେଉଁ ବାଲି ବସ୍ତା ଦେଇକି ପକେଇକି ରଖିବେ କି ସେ ତାଙ୍କ ଘର ଭିତରକୁ ପାଣି ନ ଯିବା ପାଇଁ ସେମାନେ ନିଜେ ବାଲି ବସ୍ତା ପୂରେଇକି ବନ୍ଦ କରୁଛନ୍ତି। ମୋ ଘର ସାମ୍ନାରେ ସେଠି ମଧ୍ୟ ନିଜେ ଆମର ସେଠି ଯେଉଁ ଗାଁ ଲୋକମାନେ ଭାର କରିକି ମାଟି ବନ୍ଧ କରୁଛନ୍ତି, ବସ୍ତା ନିଜେ ଘରୁ ସବୁ ଧାନ ବସ୍ତା ଆଣି। ନିଶ୍ଚିତ ଭାବରେ ଏକୁ 2 ବର୍ଷ ହେଲାଣି ସେ ଚିନ୍ତା କରିବା ଦରକାର। ଏଠି ଯେହେତୁ ଏସ୍କେପ୍ ହାଇଟ୍ ହେଲା, ପାଣିର ପରିମାଣ ନଈ ନଦୀ ବନ୍ଧରେ ବଢ଼ିବ, ତେଣୁ ନଦୀ ବନ୍ଧକୁ ହାଇଟ୍ କରିବା ଦରକାର। 2 ବର୍ଷ ହେଲାଣି ମାଟି ମୁଠେ ଏଠି ପଡ଼ିଲାଣି ଆଜ୍ଞା, ଯାହା ହେଇଥିଲା ସେଇ ସମୟରେ।
ଆଜ୍ଞା, ଏ ଯେଉଁ ଚିରନିଦ୍ରାରେ
ଏ ବାବଦରେ ଜନସାଧାରଣ ତାତିଲେଣି। ଏ ବାବଦରେ ଜନସାଧାରଣ ତାର ଦୃଢ଼ ପଦକ୍ଷେପ ନେବେ। ଆଗାମୀ ପଞ୍ଚାୟତ ଇଲେକ୍ସନ ତାର ପ୍ରତିଫଳନ ଦେଖେଇବେ।
ଏବେ।